ପିଲାମାନେ, ଆମ୍ଭେ ସ୍ତାନୀୟମାନ ଏବଂ ଵିସ୍ତାରିତ ରୂପ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓଟିରେ ଅଭ୍ଯାସକାର୍ୟ୍ଯ 1.2 ର ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। 1 ନମ୍ବର, ଉପଯୁକ୍ତ ସ୍ଥାନରେ କମା ବ୍ୟବହାର କରି ନିମ୍ନରେ ଦିଆଯାଇଥିବା ସଂଖ୍ୟା ଗୁଡ଼ିକୁ ଲେଖ ଓ ପ୍ରତ୍ୟେକର ସଂଖ୍ୟା ନାମ ଲେଖ। ବର୍ତ୍ତମାନ ସଂଖ୍ୟା ଲେଖିବା। ଉପଯୁକ୍ତ ସ୍ଥାନରେ କମା ଦେବା। ସଂଖ୍ୟାର ନାମ ଲେଖିବା। 3,20,418। ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟାଟି ଆମ୍ଭେ ଲେଖିଲେ। ବର୍ତ୍ତମାନ ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କରିବା। କମା ପ୍ରଦାନ କଲେ ସଂଖ୍ୟାର ନାମ ଲେଖିଲେ 75,38,425। ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ଆମେ ସଂଖ୍ୟାଟି ଲେଖିଲେ। ବର୍ତ୍ତମାନ ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କଲେ। ବର୍ତ୍ତମାନ ସଂଖ୍ୟାର ନାମ ଲେଖିବା 1,32,47,819। 819। 819। ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟା। ବର୍ତ୍ତମାନ ସଂଖ୍ୟାଟି ଲେଖିଲେ। ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କଲେ। ବର୍ତ୍ତମାନ ସଂଖ୍ୟା ନାମ ଲେଖିବା 1,07,02,000। ପରବର୍ତ୍ତୀ ସଂଖ୍ୟା। ସଂଖ୍ୟାଟି ଲେଖିଲେ। ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କଲେ। ସଂଖ୍ୟାର ନାମ ଲେଖିବା 5,32,14,803। ବର୍ତ୍ତମାନ 2 ନମ୍ବର।
2 ନମ୍ବର ପ୍ରଶ୍ନର ସମାଧାନ କରିବା। ତୁମେ କେବଳ 3, 4, 0, 7 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। କ, ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମାର ବ୍ୟବହାର କର। ଖ, ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଆମେ ବର୍ତ୍ତମାନ 3, 4, 0, 7 ଏଇଆକୁ ବ୍ୟବହାର କରି ଆମେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିବା। ପ୍ରଥମ ସଂଖ୍ୟାଟି ଲେଖିଲେ, ଦ୍ୱିତୀୟ ସଂଖ୍ୟାଟି ଲେଖିଲେ, ତୃତୀୟ ସଂଖ୍ୟାଟି ଲେଖିଲେ, ଚତୁର୍ଥ ସଂଖ୍ୟାଟି ଲେଖିଲେ, ବର୍ତ୍ତମାନ 5ଟି ସଂଖ୍ୟା ଲେଖିଲେ। ପ୍ରଥମ ସଂଖ୍ୟା, ଦ୍ୱିତୀୟ ସଂଖ୍ୟା, ତୃତୀୟ ସଂଖ୍ୟା, ଚତୁର୍ଥ ସଂଖ୍ୟା, ପଞ୍ଚମ ସଂଖ୍ୟା। କ ଥିଲା ଉପଯୁକ୍ତ ସ୍ଥାନରେ ଆମେ କମା ପ୍ରଦାନ କରିବା। ବର୍ତ୍ତମାନ ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କରିବା। ଉପଯୁକ୍ତ ସ୍ଥାନରେ କମା ପ୍ରଦାନ କଲେ। ଖ ଥିଲା ସଂଖ୍ୟା ଗୁଡ଼ିକ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ସବୁଠାରୁ ବଡ଼ ସଂଖ୍ୟା 7,34,043। ଉକ୍ତ ସଂଖ୍ୟାଟି ବଡ଼ 7,33,404। ଉକ୍ତ ସଂଖ୍ୟାଟି ବଡ଼ 4,37,007। ଉକ୍ତ ସଂଖ୍ୟାଟି ବଡ଼ 4,30,707। ଉକ୍ତ ସଂଖ୍ୟାଟି ବଡ଼ 3,40,707। ବର୍ତ୍ତମାନ 3 ନମ୍ବର। 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର ଏବଂ ସଂଖ୍ୟାମାନଙ୍କର ସ୍ଥାନୀୟ ମାନ ଲେଖ। 1084, ଆକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଲେଖିବା। ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟାଟି ଲେଖିଲେ, ଉକ୍ତ ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। 8 ଗୁଣନ 1 କୋଟି ମିଶାଣ 8 ଗୁଣନ 1 ନିୟୁତ ମିଶାଣ 8 ଗୁଣନ 1 ଲକ୍ଷ ମିଶାଣ 8 ଗୁଣନ 1 ଅୟୁତ ମିଶାଣ 8 ଗୁଣନ 1000 ମିଶାଣ 4 ଗୁଣନ 100 ମିଶାଣ 1 ଗୁଣନ 10 ମିଶାଣ 0 ଗୁଣନ 1 ସମାନ 8 କୋଟି ମିଶାଣ 8 ନିୟୁତ ମିଶାଣ 8 ଲକ୍ଷ ମିଶାଣ 8 ଅୟୁତ ମିଶାଣ 8000 ମିଶାଣ 400 ମିଶାଣ 10 ମିଶାଣ 0। ବର୍ତ୍ତମାନ ଆମେ ସଂଖ୍ୟାଟି ଲେଖିଲେ। ଏହାକୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିବା। 1084କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା। ବର୍ତ୍ତମାନ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଲେଖିଲେ। ବର୍ତ୍ତମାନ ଏହାର ବିସ୍ତାରିତ ରୂପରେ ଲେଖିବା। 1 ଗୁଣନ 1 କୋଟି ପ୍ଲସ 0 ଗୁଣନ 1 ନିୟୁତ ମିଶାଣ 0 ଗୁଣନ 1 ଲକ୍ଷ ମିଶାଣ 0 ଗୁଣନ 1 ଅୟୁତ ମିଶାଣ 0 ଗୁଣନ 1000 ମିଶାଣ 0 ଗୁଣନ 100 ମିଶାଣ 4 ଗୁଣନ 10 ମିଶାଣ 8 ଗୁଣନ 1 ସମାନ 1 କୋଟି। ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 0 ମିଶାଣ 40 ମିଶାଣ 8। ବର୍ତ୍ତମାନ ଆମ୍ଭେ 4 ନମ୍ବର ପ୍ରଶ୍ନର ସମାଧାନ କରିବା। 4 ନମ୍ବର, ବ୍ୟାଙ୍କରେ ଗୋଟିଏ ସପ୍ତାହରେ କେଉଁ ଦିନ ମୋଟ କେତେ ଟଙ୍କା ଜମା କରାଯାଇଥିଲା ତାର ବିବରଣୀ ଦିଆଯାଇଛି। ତାକୁ ଦେଖି ତଳ ପ୍ରଶ୍ନମାନଙ୍କର ଉତ୍ତର ଲେଖ। ପିଲାମାନେ, ସୋମବାର ଜମା ଯାଇଥିଲା 1,23,64,072 ଟଙ୍କା। ମଙ୍ଗଳବାର ଜମା ହେଇଥିଲା 86,92,945 ଟଙ୍କା। ବୁଧବାର ଜମା କରାଯାଇଥିଲା 89,80,001 ଟଙ୍କା। ଗୁରୁବାର ଜମା କରାଯାଇଥିଲା 1,08,72,666 ଟଙ୍କା। ଶୁକ୍ରବାର ଜମା କରାଯାଇଥିଲା 90,72,709 ଟଙ୍କା। ଶନିବାର ଜମା କରାଯାଇଥିଲା 60,12,010 ଟଙ୍କା। କେଉଁ ଦିନ କେତେ ଟଙ୍କା ଜମା କରାଯାଇଥିଲା ଅକ୍ଷରରେ ଲେଖ। ସୋମବାର। ସୋମବାର 1,23,00,000, 1,23,64,072। ଆକୁ ଆମେ ଅକ୍ଷର ଲେଖିବା। 1 କୋଟି 23 ଲକ୍ଷ 64,072। ମଙ୍ଗଳବାର। ମଙ୍ଗଳବାର ଜମା କରାଯାଇଥିଲା 86,92,945। ଆମେ ଅକ୍ଷର ଲେଖିବା। 86,92,945।
ବୁଧବାର। ବୁଧବାର ଜମା କରାଯାଇଥିଲା 89,80,001 ଟଙ୍କା। 89,80,001 ଟଙ୍କା। 89,80,001 ଟଙ୍କା। ଗୁରୁବାର ଜମା କରାଯାଇଥିଲା 1,08,72,666 ଟଙ୍କା। ଅକ୍ଷର ଲେଖିବା 1,08,72,666। 66। ଶୁକ୍ରବାର ଜମା କରାଯାଇଥିଲା 90,72,709। 72,709। ଶନିବାର ଜମା କରାଯାଇଥିଲା 60,12,010 ଟଙ୍କା। 60,12,010 ଟଙ୍କା। 60,12,010 ଟଙ୍କା। ବର୍ତ୍ତମାନ ଆମେ କ ପ୍ରଶ୍ନର ସମାଧାନ କଲେ। ଖ, କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? କେଉଁ ଦିନ ସବୁଠାରୁ ଅଧିକ ଟଙ୍କା ଜମା କରାଯାଇଥିଲା? ସୋମବାର। ତାର ଉତ୍ତର ହଉଛି ସୋମବାର। ଗ, କେଉଁ ଦିନ ସବୁଠାରୁ କମ ପରିମାଣ ଟଙ୍କା ଜମା କରାଯାଇଥିଲା? ଶନିବାର। ସବୁଠାରୁ କମ ଟଙ୍କା ଜମା କରାଯାଇଥିଲା ଶନିବାର ଦିନ। ବର୍ତ୍ତମାନ ଘ, କେଉଁ ଦିନ 90 ଲକ୍ଷ ଟଙ୍କାରୁ ଅଧିକ ପରିମାଣ ଟଙ୍କା ଜମା କରାଯାଇଥିଲା? ସୋମବାର 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଗୁରୁବାର 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ଶୁକ୍ରବାର 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ସୋମବାର, ଗୁରୁବାର, ଶୁକ୍ରବାର, ଏଇ 3 ଦିନ 90 ଲକ୍ଷରୁ ଅଧିକ ଟଙ୍କା ଜମା କରାଯାଇଥିଲା। ପିଲାମାନେ, ଆଶା କରୁଛି ଆଜିର ଭିଡିଓଟି ନିଶ୍ଚୟ ଭଲ ଲାଗିଥିବ। 5 ନମ୍ବର ଏବଂ 6 ନମ୍ବର ପ୍ରଶ୍ନର ସମାଧାନ ଆମ୍ଭେ ପରବର୍ତ୍ତୀ ଭିଡିଓରେ କରିବା।